ବ୍ୟକ୍ତି ସାଜିଛନ୍ତି ବାହାଘର ନିମନ୍ତ୍ରଣ କାର୍ଡ। ଦେହରେ ଲେଖାଯାଇଛି ତାରିଖ ଆଉ ତା ସହିତ ଲେଖାଯାଇଛି ଶୁଭ ବିବାହ, ମଧୁସ୍ମିତା ସହିତ ରାକେଶ। ସମସ୍ତଙ୍କୁ ବାହାଘରକୁ ନିମନ୍ତ୍ରଣ, ସମସ୍ତଙ୍କୁ ସାଦରେ ନିମନ୍ତ୍ରଣ ଦେଉଛନ୍ତି ଏଇ ବ୍ୟକ୍ତି ଜଣକ। ହେଲେ ଏସବୁ କୌଣସି ମଜାମସ୍ତି ପାଇଁ ନୁହେଁ, ପେଟର ଭୋକ ପାଇଁ। ଘରେ ବିବାହ ଆୟୋଜନ ହେଲେ ମୁଖ୍ୟତଃ ଆମେ ନିମନ୍ତ୍ରଣ କାର୍ଡ ଛାପିଥାଉ ଅତିଥିମାନଙ୍କୁ ଘରକୁ ଡାକିବା ପାଇଁ। ବାରିକ ଦ୍ୱାରା ଗୁଆ ମହାପ୍ରସାଦ ପଠାଇଥାଉ। କିନ୍ତୁ ଅତିଥିମାନଙ୍କ ଆଗମନ ଆଉ ଆଶୀର୍ବାଦରେ ବିବାହଘର ସମ୍ପୂର୍ଣ୍ଣ ବି ହୁଏ। ସମସ୍ତେ କାର୍ଡ ବାଣ୍ଟନ୍ତି। ହେଲେ ଏଠି ଏଇ ବ୍ୟକ୍ତି ଜଣକ ନିଜ ପେଟ ପୋଷିବା ପାଇଁ ସାଜିଛନ୍ତି ଜୀବନ୍ତ ବିବାହର ନିମନ୍ତ୍ରଣ କାର୍ଡ। ଏହି ଅଜବ ଢଙ୍ଗର ନିଆରା ନିମନ୍ତ୍ରଣ କାର୍ଡ କରିଯିବା ପାଇଁ ପ୍ରସ୍ତାବ ଆଉ ବ୍ୟବସ୍ଥା ବି କରାଯାଇଛି। ନିମାପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ଦୃଶ୍ୟ। ଜଣେ ବ୍ୟକ୍ତିଙ୍କ ଦେହରେ ରଙ୍ଗ ବୋଳା ହୋଇ ବିବାହ କରିବାକୁ ଯାଉଥିବା ପୁଅ ଆଉ ଝିଅଙ୍କ ନାମ, ବାର, ତାରିଖ ଆଉ କିଭଳି ପହଞ୍ଚିବେ, ତା ସହିତ ମୋବାଇଲ ନମ୍ବର ସବୁକିଛି ଲେଖାଯାଇଛି ତାଙ୍କ ଦେହରେ। ଆଉ ଲେଖିଛନ୍ତି ଶୁଭ ବିବାହ। ବିବାହର ତାରିଖ ବି ଉଲ୍ଲେଖ ରହିଛି ବ୍ୟକ୍ତିଙ୍କ ଶରୀରରେ।
ମୋ ନାଁ ଆଜ୍ଞା ଭାସ୍କର ମଳିକ, ଡାକନ୍ତି କାବୁ ମଳିକ। ବଡ଼ ବଜାର, ମୁଦୁଲି ସାହି, 7 ନମ୍ବର ୱାର୍ଡ଼ ମୋ ଘର। ଇଏ ଭୁବନପୁର ସେ ପୁଅର ବାହାଘର, ବେନୁବାବୁଙ୍କର, ବେନୁବାବୁଙ୍କ ପୁଅ ଲଳିତ ବାଣିଜ୍ୟ ସେଥିରେ ତାଙ୍କ ଗାଁକୁ ଯାଇଥିଲି। କେଉଁଠିକି? ଅଂଶାଲ। ତାଙ୍କ ଅଂଶାଲ ଗାଁ ସାରା ବୁଲିଲି, ତାଙ୍କ ଘର ଆଡ଼େ ବୁଲାବୁଲି କରିକି ସିଏ କହିଲେ ଯେ ବର୍ତ୍ତମାନ ତୁମେ ଟିକେ ଯାହାରି ଭୁବନପୁର, ଭୁବନପୁର ଟିକେ ବୁଲାବୁଲି କରି ଜୋଇଁ ଘର ଆଡ଼େ ଆସିବ, ଆଇଲେ ମଣ୍ଡପ ଟିକେ ଠିଆ ହେବ। ଆଉ ମୁଁ ତ ଆଇଲେ ଆସିବି ଦୋଳକୁ ଛକରେ ମୋତେ ଟିକେ ଏଇ ଯେଉଁ ଏଇଟା କେଉଁ ଛକ, ବ୍ଲକ ଛକ, ବ୍ଲକ ଛକରେ ମୋତେ ଠିଆ କରିଦେଲେ। କହିଲେ ଭାଇ ଗୋଟେ ଟିକେ ଫଟୋ ଉଠିଆ ହେବ। ଆଉ ନା, ମୁଁ ଆଜ୍ଞା ଠିଆ ହେଲେ କନଷ୍ଟାଣ୍ଟ 3 ଘଣ୍ଟା ଠିଆ ହେବି, ହଲିବିନି। ବଡ଼ ପତ୍ର ହଲିବ କିନ୍ତୁ ମୁଁ ହଲିବିନି। ଆଜ୍ଞା ଠିଆ ହେବି। ଇଏ ଆଜ୍ଞା 2013 ମସିହାଠୁ ଆରମ୍ଭ। ଆମର ଯେଉଁ କୁନୁ ବଜାର, ସେ ଫାଷ୍ଟ ତାଙ୍କରି ପ୍ରୋଗ୍ରାମ୍ ହେଇଥିଲା। ସେ ବାହା ହେଇଥିଲେ ଅସ୍ତ୍ରଙ୍ଗ, ତାଙ୍କ ବାହାଘରକୁ ଯାଇଥିଲି। ସେ ତାଠୁ ତ ଆଗ ସେଇ କହିଲା ଭାଇ ବାରବାଟୀରେ ବୁଲ। ହାଫ୍ ପ୍ୟାଣ୍ଟରେ ମୁଁ ବୁଲୁଥିଲି, କଲରଙ୍ଗି ତିରଙ୍ଗା ପତାକା, ଫୁଟବଲ ମ୍ୟାଚ୍, କ୍ରିକେଟ ଖେଳ ମ୍ୟାଚ୍, ଗାନ୍ଧୀ ଜୟନ୍ତୀ, ଉଚ୍ଚ ପ୍ରୋଗ୍ରାମ, ଯେତେବେଳେ ଯାହା ନିମନ୍ତ୍ରଣ ପ୍ରୋଗ୍ରାମ ଟିକେ হয়, ମୁଁ ଆଜ୍ଞା ପ୍ରୋଗ୍ରାମ ଟିକେ କରିଦେଲେ ମୋ ମନଟା ଖୁସି ହେଇଯାଏ। ମୁଁ ଆଜ୍ଞା ଦେଶପ୍ରେମୀ ଲୋକ।
ବ୍ୟକ୍ତି ଜଣକ ଚାରିଆଡ଼େ ବୁଲି ଅତିଥିମାନଙ୍କୁ ନିମନ୍ତ୍ରଣ କରିବାକୁ ଯାଉଥିବା ବେଳେ ବୁଲି ବୁଲି ଅତିଥିମାନଙ୍କୁ ବିବାହ ବିଷୟରେ ଜଣିବାରେ ବି ବ୍ୟସ୍ତ ରହିଛନ୍ତି। ତେବେ ଏଇଭଳି କରି ଜୋକର ରୂପରେ ସେ ଅଭିନୟ କରି ନିଜ ପେଟ ପାଇଁ ଦିନକୁ ଦିମୁଠା ଆଉ ଦିଓଳା ଖାଇବା ପାଇଁ ନିଜର ଜୀବନ ଜୀବିକାରେ ଲାଗି ପଡ଼ିଥିବା ବ୍ୟକ୍ତି କୁହନ୍ତି। ସତରେ ବେଳେବେଳେ ବୃତ୍ତି ଆମକୁ ହସାଉଥିବା ବେଳେ ସେଇ ବୃତ୍ତି କିନ୍ତୁ ଜଣଙ୍କ କୁଟୁମ୍ବ ପୋଷେ। ଗୋପରୁ ବସନ୍ତ ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।